ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା କରମଙ୍ଗା ଚାଷ କିପରି କରାଯାଏ, କିପରି ଜଳବାୟୁ ଦରକାର, କିପରି ପାଣି ଦରକାର, କିପରି ସାର ଦରକାର। ଆଜି ଆମେ କରମଙ୍ଗା ଚାଷ ଉପରେ ଆଲୋଚନା କରିବା। ଯଦି ମୋ ଚ୍ୟାନେଲଟିକୁ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଖିବା ଜଳବାୟୁ। କରମଙ୍ଗା ଚାଷ କରିବା ପାଇଁ ଜଳବାୟୁ କିପରି ରହିବା ଦରକାର। ଗ୍ରୀଷ୍ମମଣ୍ଡଳୀୟ ଫଳ ଉଷ୍ମ ଓ ଆର୍ଦ୍ର ଜଳବାୟୁରେ ଖୁବ୍ ଭଲ ହୁଏ। ସମୁଦ୍ର ପତ୍ତନ ଠାରୁ ଆରମ୍ଭ କରି 1000 ମିଟର ଉଚ୍ଚତା ଜାଗାମାନଙ୍କରେ ଏହା ଚାଷ କରାଯାଇପାରେ। ଝାଞ୍ଜି ପବନ ଓ ସାମାନ୍ୟ ତୁଷାରପାତ ସମ୍ଭାଳିପାରେ। ତାପରେ ଦେଖିବା ଆମେ ମୃତ୍ତିକା। ଏହା କିପରି ମାଟି ଦରକାର, କିପରି ମାଟିରେ ଏହା ଚାଷ ହେଇପାରିବ। ନିଗଡ଼ା, ଦରସା, ମଟାଳ ମାଟିରେ ଖୁବ୍ ଭଲ ହୁଏ। ଲାଲ ପାହାଡ଼ିଆ ମାଟିରେ ମଧ୍ୟ ଭଲ ହୁଏ। ସନ୍ତସନ୍ତିଆ ଖାରି ମାଟିରେ ଏ ଫଳ ଗଛ ମୋଟେ ଉଧାଏ ନାହିଁ। ତାପରେ ଆମେ ଦେଖିବା କିସମ। ସେପରି ଉନ୍ନତ କିସମ ଏପର୍ଯ୍ୟନ୍ତ ବାହାରି ନାହିଁ। ଦୁଇ ପ୍ରକାର କରମଙ୍ଗା ମିଳେ, ମିଠା କରମଙ୍ଗା ଓ ଖଟା କରମଙ୍ଗା। ତେବେ ଭଲ କିସମ ମଧ୍ୟରେ ଇକାମ୍ବଲା, ଟିନିମା, ମିଣ୍ଟାଓ ଓ ଗୋଲ୍ଡେନ୍ ଷ୍ଟାର ପ୍ରଧାନ। ତାପରେ ଦେଖିବା ଏହାକୁ ବଂଶ ବିସ୍ତାର ଆମେ କିପରି କରିବା। ମଞ୍ଜିରୁ ଜଡ଼ କଲମି, ଗୁଟି କଲମି, ସିଲଡ଼ ଓ ପକେଟ୍ ବଡ଼ିଂ ଦ୍ୱାରା କରମଙ୍ଗା ବଂଶ ବିସ୍ତାର କରାଯାଏ। ତାପରେ ଦେଖିବା ରୋପଣ। ଜୁନ୍ ଜୁଲାଇ ମାସରେ ଲଗାଯାଏ। ଗଛକୁ 5-6 ମିଟର ବ୍ୟବଧାନରେ ଦିଆଯାଏ। ଗାତ 60 ବାଇ 60 ଇଣ୍ଟୁ 60 ସେମିରେ ଖୋଳି ଗାତ ପିଛା 2 ଟକେଇ ଖତ ସହ 1 କିଲୋଗ୍ରାମ ଜୈବ ସାର ଦେଇ ଗଛ ଲଗାଯାଏ। ଖତ ସାର ବଡ଼ ଗଛରେ ପ୍ରତିବର୍ଷ ବର୍ଷା ଆରମ୍ଭରେ 500 ଗ୍ରାମ ସିଏଲ୍ ସାର, 500 ଗ୍ରାମ ସୁପର ଫସଫେଟ୍ ସାର ଓ 500 ଗ୍ରାମ ମ୍ୟୁରିଏଟ୍ ପଟାସ ସାର ଦେଇ ଭଲ ଅମଳ ମିଳେ। କାଣ୍ଟ ଛାଟ। କରମଙ୍ଗା ଗଛ କାଣ୍ଟ ଛାଟ ଦରକାର କରେ ନାହିଁ। ତେବେ ମଲା, ଶୁଖିଲା ଓ ପାଣି
ପୁଆ ଡାଳକୁ ମଝିରେ ମଝିରେ କାଟି ଗଛକୁ ସଫା ରଖିବ।
ତାପରେ ଆମେ ଦେଖିବା ଜଳସେଚନ। ଖରାଦିନେ କରମଙ୍ଗା ଗଛ ଜଳସେଚନ ଦରକାର କରେ ନାହିଁ। ଯଦି ବର୍ଷା ନ ହୁଏ, ତାହେଲେ ଦରକାର ଅନୁଯାୟୀ ଜଳସେଚନ କରିବାକୁ ପଡ଼େ। ତାପରେ ଦେଖିବା ଆମେ ଅମଳ। ମଞ୍ଜି 5ରୁ 6 ବର୍ଷରେ ଓ କଲମି ଗଛ 2ରୁ 3 ବର୍ଷ ପରେ ଫଳ ଦେବାକୁ ଆରମ୍ଭ କରେ। ଫଳ ସେପ୍ଟେମ୍ବର, ଅକ୍ଟୋବର ଓ ଜାନୁଆରୀ, ଫେବୃଆରୀ ମାସରେ ମିଳେ। ବଡ଼ ଗଛରୁ ବର୍ଷକୁ 50ରୁ 100 କିଲୋଗ୍ରାମ ପର୍ଯ୍ୟନ୍ତ ଫଳ ମିଳେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏତିକି କହି ରହିଲି। ଜୟ ହିନ୍ଦ।